ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସେମ୍ ଭଲ ଥାନ୍ତୁ ସବୁବେଳେ। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଉଠି ସବୁ କାମ ଦାମ ସାରି ସାରିଲିଣି। କାମ ଦାମ ମାନେ ରୋଷେଇବାସ। ହଁ ଆଜ୍ଞା, ସବୁ ସରି ସାରିଲାଣି। ଏପଟେ ରହିଲା ଆମର ଭାତ ତରକାରୀ, ଆଉ ଏପଟେ ହେଉଛୁ ଗୋଟେ ମାନେ ସାଇଡ଼୍ ଆଇଟମ୍ ଗୋଟେ ରଖାହେଇଛି, ମାନେ ଚଟୁଣୀ। ତ ଇଏ ସବୁ ରେଡ଼ି ହେଇସାରିଲାଣି। କିଚେନ୍ ଫିଚେନ୍ ବି ପୁରା ମୁଁ କ୍ଲିନ୍ କରିସାରିଲିଣି। ତାପରେ ମୁଁ ଭିଡ଼ିଓ ବନଉଛି, କାହିଁକିନା ମାନେ ରୋଷେଇ ସହିତ ଭିଡ଼ିଓ ବନେଇଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ନା, ମୁଁ ସେମିତି ବନେଇବି, ବାକି ଆଜି ଟିକେ ଲେଟ୍ ହେଇଯାଇଛି, ସେଇଥିପାଇଁ ମୁଁ ଆଉ ବନେଇ ପାରିଲିନି। ତ ଏବେ ଆମେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟରେ ଆମର ଅଛି ଓଟ୍ସ, ତା ସାଙ୍ଗକୁ ଅଛି ଗ୍ରୀନ୍ ଟି, ସବୁଦିନ ଭଳିଆ ଆମର। ତ ଏଇଠି ମୁଁ ଥୋଇ ଦେଇଛି। ତାପରେ କିଚେନ୍କୁ ଯାଇଥିଲି ଭିଡ଼ିଓଟା ଆଗେ ଷ୍ଟାର୍ଟିଂ କରିବା ପାଇଁ। ଏଇଠି ଦେଖନ୍ତୁ ଆମର ଓଟ୍ସ, ଇଏ ରହିଲା ଆମର ଗ୍ରୀନ୍ ଟି। ତ ଏବେ ଆଉ ଡେରି ନକରି ଆମେ ଆକୁ ଭୋଜନ କରିବୁ। ଭୋଜନ କରିଦେଇକି ଖାଇ ଦେଇକି ଅଫିସ୍ ବାହାରିବୁ। ତ ଫ୍ରେଣ୍ଡସ୍, ଆମେ ଏବେ ଅଫିସ୍ ପାଇଁ ପୁରା ରେଡ଼ି, ବାହାରିଲୁ ଏବେ ଆମେ ଅଫିସ୍। ଏବେ ଟାଇମ୍ ତ ହେଇଗଲାଣି, ଯିବୁ। ରାସ୍ତାରେ ଯାଇକି ସେଇଠି ଯେଉଁ ଆମ ମନପସନ୍ଦ ଜାଗା, ସେଇଠି ଛିଡ଼ା ହେଇକି କିଛି କଥା ହେବୁ, ଦେନ୍ ରୁମ୍କୁ ଆସିବୁ। ତ ଫ୍ରେଣ୍ଡସ୍, ଏବେ ଡ୍ୟୁଟି ସରିଲା, ଏବେ ଘରକୁ ଯିବା, ଖାଇବା। ଭୋକ କଲାଣି ଭାରି ଜୋର। ମାନେ ମୁଁ ମୁଣ୍ଡ ଫୁଣ୍ଡ ଆଉ କାମ କରୁନି ରେ ଭାଇ, ସିରିୟସଲି। କି କ'ଣ ମୁଁ କିଛି ବୁଝିପାରୁନି। ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୋଟେ ଆଣିବା ପାଇଁ ମୁଁ ଭୁଲିଗଲି। ମାନେ କ'ଣ କରିବୁ କ'ଣ, ମାନେ ମୁଣ୍ଡରେ ମାନେ ସବୁ ଯେଉଁ ଫାଲତୁ ଜିନିଷ ଗୁଡ଼ା ସବୁ ଆଡ଼ୁ ସାଡ଼ୁ ଟେନସନ୍ ଆସିକି ପଶୁଛି ନା, ସେଇ ପାଇଁ ମାନେ ମୁଣ୍ଡ କାମ କରୁନି ସିରିୟସଲି। ଆଜି ସେ କାମଟା ହେବାର ଥିଲା, ହେଇପାରିଲାନି, ପୁଣି କାଲିକି ହେବ। ଛାଡ଼, କ'ଣ କରିବା, ଭୁଲ ତ ହେଇଯାଇଛି ଆଉ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଯିବା, ଭୋକ କଲାଣି, ଗଲେ ରୁମ୍ରେ ଖାଇବା ଆଉ। ତ ଫାଇନାଲି ଆମେ ଆସିକି ରୁମ୍ ପାଖରେ ପହଞ୍ଚିଗଲୁ। ଆଜି ଦିନଟା ଭଲ ବି ଯାଇଛି, ଖରାପ ବି ଯାଇଛି। ଭଲ ଏଇଥିପାଇଁ ଯାଇଛି, ଆଜି ବେଶୀ ମୋତେ ଥକା ହେଇନି। ଖରାପ ଏଇଥିପାଇଁ ଯାଇଛି ଯେ ମୁଁ ମୋର ସେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟାକୁ ଭୁଲି ଯାଇଥିଲି ନେବା ପାଇଁ। ସାଙ୍ଗମାନେ, ମୁଁ ତମକୁ ଏଇଟା କେବେ ଦେଖାଇନି। ଅଫିସରୁ ଆସିକି ମୁଁ ଆଗେ ବେଡ଼୍ରେ ଏମିତି ପଡ଼େ, ତାପରେ ଏପଟେ କୁଲରଟା ଚଲେଇ ଦେଇଥାଏ। ଓ ଶାନ୍ତି, ଏଇଟା ଶାନ୍ତି। ଅଫିସରୁ ଆସିବ, କୁଲରଟା ଚଲେଇଦେବ, ବେଡ଼୍ରେ ଏମିତି ପଡ଼ିଯିବ। ଓହ। ଆଉ ସାଙ୍ଗମାନେ, ଆପଣମାନଙ୍କ ହାଲଚାଲ କିସ କୁହନ୍ତୁ? ସବୁ ଭଲ ତ? ସବୁବେଳେ ଭଲରେ ରୁହନ୍ତୁ। ଯଦି ବି କିଛି ଟେନସନ୍ ଅଛି, ଫିର ବି ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ଆଜିକା ଜୀବନ କାଲି ନାହିଁ, ହେଲା। ତ ସାଙ୍ଗମାନେ, ଟିକେ ରେଷ୍ଟ ନେଇଯିବା, ତାପରେ ଯିବା ଲଞ୍ଚ କରିବା। ତ ଫ୍ରେଣ୍ଡସ୍, ଆମେ ତ ଏବେ ଫ୍ରେଶ୍ ହେଇକି ରେଡ଼ି ହେଇଗଲୁ। ଏବେ ବଢ଼ାବୁଢ଼ି ଟିକେ କରିଦେବା, ଖାଇବା, ଭୋକ କଲାଣି। ତା ଆଗରୁ ଆମେ ଯେଉଁ ରଖିଥିଲୁ ବାଇଗଣକୁ ଭାଜିକି ତାକୁ ଚଟୁଣୀ ବନେଇଦେବା। ପିଆଜ ବଡ଼ି ବି ଅଛି, ଆଉ କଞ୍ଚା ଲଙ୍କାଟା ମାନେ ନାହିଁ। ତ ସେଇ ଯାହା ବି ଅଛି ଆମର ପାଖରେ, ତାକୁ ମିଶେଇ ଗୋଟେ ପୁରା ଜବରଦସ୍ତ ପୁରା ସୋରିଷ ତେଲ ଦେଇକି ପୁରା ଚଟୁଣୀ ବନେଇବା। ହିନ୍ଦୀରେ ଏଟାକୁ କୁହନ୍ତି ଚୋଖା, ଆମେ ଖାଣ୍ଟି ଓଡ଼ିଆ ଚଟୁଣୀ କହିବା, ନହେଲେ ଦଳା। ତ ଫ୍ରେଣ୍ଡସ୍, ଦେଖ ଆମର କ'ଣ କ'ଣ ଏଥିରେ ଇନଗ୍ରେଡ଼ିଏଣ୍ଟ ପଡ଼ୁଛି। ଇଏ ତ ବାଇଗଣ ଅଛି ଆଉ ବଡ଼ି ବି ଅଛି ଆ ସାଙ୍ଗରେ। ଇଏ ରହିଲା ଆମର ସୋରିଷ ତେଲ, ଆଉ ଇଏ ରହିଲା କିଛି ଆମର ଜିରା ଗୁଣ୍ଡ ପ୍ଲସ୍ ପିଆଜ ପ୍ଲସ୍ ସ୍ୱାଦ ଅନୁସାରେ ଟିକେ ଲୁଣ। ତ ଏବେ ଆମେ ପ୍ରଥମେ ଆକୁ ଭଲସେ ପୁରା ଦଳି ଦେବା, ତାପରେ ପୁରା ପାଗ କରିସାରିଲା ପରେ ଖାଇବା। ଓହୋ, ଭାବୁଥିଲି ବଡ଼ି ଚୁରାଟା ଅଲଗା କରିଥାନ୍ତି ବୋଲି, ବାକି ଇଏ ଏତେ ଟେନସନ୍ ହଉ, ସେଇ ଗୋଟିଏରେ ସବୁ କରିଦେଲେ ସରିଲା। ଏଇ ତ ପେଟକୁ ଯିବ ଆଉ ଏତେ। ତ ଫ୍ରେଣ୍ଡସ୍, ଆମର ଦଳା ବା ଚଟୁଣୀ ଏବେ ରେଡ଼ି। ଦେଖିବା ଟିକେ ଟେଷ୍ଟ କରିବା କେର। ଭାଇ, ଏଇଥିରେ ଖାଲି ଭାତ ଉଠିଯିବ, ଆଉ କ'ଣ ଦରକାର? ଦେଖ କେମିତି ମାନେ ସୁନ୍ଦର ଦେଖାଯାଉଛି। ତ ଆର ଜାଣିପାରିଲେ ତ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ଦରକାର। ଯଦି ଆପଣମାନେ ଖାଇଛନ୍ତି ତ ମଜା ନେଇଥିବେ, ଯଦି ଖାଇନାହାନ୍ତି ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ, ମାନେ ପୁରା ପଇସା ବସୁଲ। ଖାଲି ଖାଇଯିବି, ଭାତ ବାଢ଼ି ଦିଏ, ନହେଲେ ଏମିତି ସବୁ ଖାଇଦିଏ। ସାଙ୍ଗମାନେ, ଆଜି ବହୁତ ସିମ୍ପଲ ତରକାରୀ ହେଇଛି, ବାକି ଦେଖି ଏ ପ୍ରଭୁ, ଦେଖିକି ପୁରା ମାନେ ଆଉ କଣ୍ଟ୍ରୋଲ କରିହଉନି ସିରିୟସଲି। କିଛି ତରକାରୀ ରଖିଦେଲି, ଯଦି ପରେ ଇଚ୍ଛା ହବ ମୁଢ଼ି ସାଙ୍ଗରେ ବି ଟିକେ ଖାଇବି। ସେଇଭଳିଆ ତରକାରୀଟା ଆଜି ହେଇଛି, ଦେଖାଉଛି ରୁହନ୍ତୁ ଟିକେ। ତ ଫ୍ରେଣ୍ଡସ୍, ଟିକେ ମିକ୍ସଚର ନେଇଯିବା ଟିକେ, ଆଉ ଟିକେ ଖାଇବାର ଟିକେ ମଜା ଲାଗିବ ମିକ୍ସଚରଟା। କିନ୍ତୁ ଯାହା କୁହ, ମିକ୍ସଚର ଗୋଟେ ଜିନିଷ ମାନେ ସବୁଥିରେ, ତମେ ଯୋଉଥିରେ ବି ଖାଅ ବଢ଼ିଆ ଲାଗିବ। ହଉ, ତ ଏବେ ଦେଖେଇଦେବା ଆମେ କ'ଣ କ'ଣ ଅଛି ଆମ ଖାଇବାରେ। ଇଏ ଦେଖ ଭାତ, ଆଜି ମୁଁ ବାସୁମତୀ ରାଇସ୍ରେ ଭାତ କରିଛି। ମାନେ ମୋର ଯେଉଁ ରେଗୁଲାର ଚାଉଳ କରେ ସେଇଟା ସରିଯାଇଥିଲା, ତ ବାସୁମତୀ ଚାଉଳ ଥିଲା, ସେଇଥିରେ ଭାତ କରିଦେଲି। ଆଉ ଏଇଟା ରହିଲା ଆମର ମିକ୍ସଚର, ତ ଏବେ ଦେଖିଲେ। ଆଉ ଏପଟେ ରହିଲା ଆମର ସୁନ୍ଦର ବାଇଗଣ ଦଳା, ବଡ଼ି ଫଡ଼ି ପଡ଼ିବ। ଆଉ ଏପଟେ ରହିଲା ଆମର ଆଳୁ ଝୋଳ। ମାନେ ବାହାରେ ଯେଉଁମାନେ ରୁହନ୍ତି ସେଇ ପିଲାମାନଙ୍କ ପାଇଁ ଏଇ ଖାଦ୍ୟଟି ପୁରା ସ୍ପେଶାଲ ଥାଏ। ହଁ କି ନା? ସତ କହିଲି କି ନାହିଁ କହିବ। ତାପରେ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ମୁଁ ଆଳୁ ଝୋଳ ବନେଇକି ଖାଉଛି। ହେଲା, ଭୋକ ବି ପ୍ରବଳ ଲାଗିଲାଣି, ଚାଲ ଖାଇବା। ଆଉ ମାନେ କଣ୍ଟ୍ରୋଲ ହଉନି ସିରିୟସଲି, ବହୁତ ଜୋର ଭୋକ ଲାଗିଲାଣି। ଦେଖିବା ଫାଷ୍ଟ ବାଇଟ୍ ଗୋଟେ ନବା, କେମିତି ଲାଗୁଛି। ଭାଇ, ମୁଁ ଖାଇ ଚାଲିଛି, କିଛି ଆଉ କହିପାରୁନି, ମାନେ ପୁରା ଲାଜବାବ। ଦେଖ ଭାଇ, ମୋ ଖାଇବାରେ ଏତେ କିଛି ମାନେ ରିଚ୍ ଆଇଟମ୍ ନାହିଁ, ହେଲା, ନର୍ମାଲ ଖାଦ୍ୟ, କିନ୍ତୁ ଶାନ୍ତି। ଗୋଟେ କଥା ସବୁବେଳେ ତୁମମାନେ ଲକ୍ଷ୍ୟ କରିଥିବ, ଯେତେବେଳେ ତୁମେ ବାହାରୁ ଆଣିକି ଖାଇବ ସେ ଖାଦ୍ୟ ତମ ଖାଦ୍ୟ ଠାରୁ ଟେଷ୍ଟ ଲାଗିପାରେ। ବାହାରୁ ଆଣିକି ଖାଇବ ସେ ଶାନ୍ତି ଲାଗିବନି, କିନ୍ତୁ ତୁମେ ନିଜେ ରୋଷେଇ କରି ଖାଇବ, ପଛେ ସେ ଆଳୁ ନ ସିଝିଥାଉ କି ସେ ଯାହା ବି ହେଇଥାଉ, ପାଣିଆ ହେଇଥାଉ, ଯାହା ହେଇଥାଉ, ତୁମେ ନିଜେ ରୋଷେଇ କରିକି ଖାଇବ, ଶାନ୍ତି ହେଲା। ଟେଷ୍ଟ ନ ଲାଗିଥାଇପାରେ, କିନ୍ତୁ ଶାନ୍ତି, ସାଟିସ୍ଫ୍ୟାକ୍ସନ୍, ସେଇଟା ଯେଉଁ କୁହାଯାଏ ଗୋଟେ ୱାର୍ଡ଼ ଇଂଲିଶରେ, ହେଲା ଶାନ୍ତି। ତ ମଣିଷକୁ ଜୀବନରେ ଶାନ୍ତି ଦରକାର, ଠିକ୍ ଅଛି। କାଲି ମୁଁ ଭିଡ଼ିଓରେ କହୁଥିଲି ନା, ବାହାରେ ଯେଉଁ ଖାଇକି ଆସିଲି, ନୂଆ ହୋଟେଲଟା ଏଇଠି ବନେଇଛି, ଭଲ ଖାଇବା ବନେଇଲା, ବହୁତ ଟେଷ୍ଟ। ବାକି ସେଠି ମୋତେ ଶାନ୍ତି ଲାଗିଲାନି ନା, ଖାଲି ମୋ ପେଟ ଭରିଲା କିନ୍ତୁ ଶାନ୍ତି ଲାଗିଲାନି। ଆଜି ଆଳୁ ଝୋଳ, ନର୍ମାଲ ମିକ୍ସଚର, ବାଇଗଣ ଚଟଣି, ଶାନ୍ତି। ପେଟକୁ ପେଟ ଭରିଲା, ଶାନ୍ତିକୁ ଶାନ୍ତି, ନା କ'ଣ? ଯେଉଁମାନେ ବାହାରେ ରହୁଛନ୍ତି ବିଶେଷ କରି ସେଇମାନଙ୍କ ପାଇଁ ଏଇଟା ଗୋଟେ ମୋର ଭଲ ସଜେସନ୍। ସତ କଥା, ବହୁତ ଭଲ ସଜେସନ୍ ମୁଁ ଦେଉଛି। ଦେଖ, ତମେ ଟ୍ରାଏ କର କେତେ ମାନେ ରୋଷେଇ କରି ଖାଇବା ପାଇଁ, ହେଲା। ଟ୍ରାଏ କର ସବୁବେଳେ ରୋଷେଇ କରି ଖାଇବା ପାଇଁ, ଜମା ବାହାରୁ ଖିଆପିଆ କରନି ଭାଇ। ନହେଲେ ପଇସା ଯେଉଁ ତମେ ଭାବୁଛ ମୁଁ ରଖିବି ଏ ମାସ ଏତିକି ଟଙ୍କା ଏତିକି ଟଙ୍କା, କିଛି ରହିବନି, ଟଙ୍କାଟେ ବି ରହିବନି। ସିରିୟସଲି, ଏଇଟା ମୋ ନିଜ ଏକ୍ସପିରିଏନ୍ସରୁ କହୁଛି। ମୁଁ ଯେତେବେଳେ ପ୍ରଥମ ପ୍ରଥମେ ଆସିଥିଲି, ମୁଁ ପ୍ରଥମେ ପ୍ରଥମେ ଆସିଲି, 2-3 ମାସ ପରେ ମୁଁ ରୋଷେଇବାସ ଆରମ୍ଭ କଲି। କିନ୍ତୁ ସେ 2-3 ମାସ ମୁଁ ବାହାରୁ ଖିଆପିଆ ହେଲା, ଫୁଟି କଉଡ଼ିଟିଏ ପାଖରେ ରହିବନି ସିରିୟସଲି ଭାଇ। ଯଦି ପାଖରେ ପଇସା ଥିବ ସେତେବେଳେ ତୁମେ ଖାଇବ, ନ ଯଦି ନଥିବ ନା ଉପାସ ପଡ଼ିଲ ସେଦିନ। ଘଟିଛି ଏମିତି ମୋ ସାଙ୍ଗରେ ବହୁତ ଥର ଘଟିଛି। ତ ପ୍ଲିଜ୍ ଯଦି ତୁମମାନେ ରୋଷେଇ ଶିଖିଛ, ଯଦି ବି ଜାଣିନ କର ନା। ମୁଁ କ'ଣ ଜାଣିଥିଲି କି? ମୁଁ ଏମିତି ଫାଷ୍ଟ କରୁ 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 ହେଇଗଲା, ମୋର ପ୍ରାକ୍ଟିସ୍ ହେଇଗଲା, ଅଭ୍ୟାସ ହେଇଗଲା। ବାସ୍ ସେମିତି ରୋଷେଇ ଶିଖ ଆଉ ରୋଷେଇ କରିକି ହିଁ ଖାଅ। କମ୍ ଖର୍ଚ୍ଚ କମ୍ ବଜେଟ୍ରେ ହେଇଯିବ ତୁମର ଖାଇବା ପୁରା ମାସ ଯାକର। ଯେଉଁଠି ବାହାରେ ତୁମେ ଖାଇବ ଡେଲି ପଇସା ଖର୍ଚ୍ଚ କରିକି 3-4 ହଜାର ଟଙ୍କା ଖର୍ଚ୍ଚ ହେବ, ଘରେ ରୋଷେଇ କରିବ ତୁମେ 2000 ତ ବହୁତ କହିଦେଲି ମୁଁ, 2000 ଭିତରେ ଆରାମସେ ଖର୍ଚ୍ଚ ହେବ ତୁମେ ମାନେ ରୋଷେଇବାସ ମାସ ସାରା। 2000 ଟଙ୍କା ତୁମେ ଆରାମସେ ଖାଇବ ମାସ ସାରା। ମାନେ ଖାଲି ଏଇ ଯେଉଁ ଇଏ କରୁଛୁ ସେ ଗ୍ୟାସ୍ ଫ୍ୟାସ୍ ଏକ୍ସପେନ୍ସିଭ୍, ସେଇଟା ମୁଁ ଏଡ଼୍ କରୁନି, ହେଲା। ତ ଯେତେ ପାରୁଛ ଘରେ ରୋଷେଇ କରିକି ଖାଅ। ବାହାରେ ଯଦି ଅଛ ବହୁତ ମାନେ ପଇସା ବଞ୍ଚିଯିବ। ବାହାରେ ଯେଉଁଠି 1000 2000 ଟଙ୍କା ଏକ୍ସଟ୍ରା ହେଲେ ସେଇ 1000 2000 ଟଙ୍କା ରହିଲେ ପରେ ତୁମେ ଆଉ ଗୋଟେ କୁଆଡ଼େ ଖର୍ଚ୍ଚରେ ତୁମର ସେଇଟା ହେଇଯିବ, ବୁଝିପାରିଲ? ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଆଉ ଏବେ ତ ଭୋକ ଭାରି ଜୋର, ଖାଇ ଚାଲିଛି ମୁଁ। ତ ଖାଇଲା ବେଳେ ବି ବେଶୀ କଥା କହିବା କଥା ନୁହେଁ, କିନ୍ତୁ ଆମେ ଓଡ଼ିଆ ଛୁଆ ସବୁବେଳେ କଥା କହୁ ଖାଇଲା ବେଳେ, ଏଇଟା ସତ କଥା। ତ ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓରେ ଏତିକି। ପୁଣି କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ତ ଏଇଠି ରହିଲି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଏଇଠି ରହିଲି, ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ, ଲଭ୍ you all.